ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଯାଉଛି ଆମ ଘରକୁ। ତ ଘରକୁ ଯିବା କାରଣ ହେଲା ଯେ ବର୍ତ୍ତମାନ ଆମ ଘର ହାଣ୍ଡି ଘର ବହୁତ ଜେଜେବାପା ଖରାପ ହେଇଥିଲା କହିଥିଲା ହାଣ୍ଡି ଘର। ତ ସାମାନ କ'ଣ ଅଛି, ତ ସେଥିପାଇଁ ଘରକୁ ଆଉଛି। ତ ଆଜି ମୁଁ ବାହାରିଲି ଘରକୁ। ସାଙ୍ଗମାନେ ଯାଉନ୍, ବାଟରେ କ'ଣ କଣ କରିବା ସବୁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ସାରିଲି ଆମର ଶାସନ ଛକରେ। ଏଇଠୁ ଆମେ ଯିବା ଆମ ଅଇଁଠାପାଲି ରାସ୍ତା। ଦେଖିପାରୁଥିବ ସାଙ୍ଗମାନେ, ଏଇଟା ହେଲା ଆମର ଟାଟାର ଗୋଟିଏ କମ୍ପାନୀ। ତ ସାଙ୍ଗମାନେ, ଦେଖିପାରୁଥିବ କେମିତି ଚାଷ କରାହେଇଛି, ଡାଳୁଅ ଚାଷ। ଦେଖୁଥିବ ସାଙ୍ଗମାନେ, ସବୁଆଡ଼େ ପୁରା ସବୁଜମୟ ଦେଖାଯାଉଛି, ସବୁଜମୟ କ୍ଷେତ ସମସ୍ତ ସବୁଆଡ଼େ ଡାଳୁଅ ଚାଷ କରାହେଇଛି ସାଙ୍ଗମାନେ ବହୁତ। ଦେଖ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ସାରିଲି ନା ଆମର ଏ ଜାଗା ହେଲା କୋଲକାତା ସମ୍ବଲପୁର ମୁମ୍ବାଇ ରାସ୍ତା। ତ ବର୍ତ୍ତମାନ ଆମେ ଏଇଠୁ ଲେଫ୍ଟ ପଟେ ଯିବା ଆମ ଦେବଗଡ଼ ଲାଇନ୍। ଏଇଟା ହେଲା ଅଇଁଠାପାଲି ଛକ ସାଙ୍ଗମାନେ। ଚାଲନ୍ତୁ, ଆମେ ଲେଫ୍ଟ ପଟେ ଯିବା ଦେବଗଡ଼ ଲାଇନ୍କୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବ ଏଇଟା ସମ୍ବଲପୁରରୁ ମୁଁ ରାସ୍ତାରେ ଗଲାବେଳେ ଏଇ ରାସ୍ତାରେ ଦେଖୁଥିବ ସାଙ୍ଗମାନେ, ରାସ୍ତା ମଝିରେ କେମିତି ଗଛ ଲଗାଯାଇଛି, କାଗଜ ଫୁଲ ଗୁଡ଼ାକ ଗଛ, ଧଳା କାଗଜ ଫୁଲ, ହଳଦିଆ କାଗଜ ଫୁଲ, ପିଙ୍କ କାଗଜ ଫୁଲ, ସବୁ ପ୍ରକାର କାଗଜ ଫୁଲ ଲଗା ହେଇଛି। ଦେଖିପାରୁଥିବ ସାଙ୍ଗମାନେ, ବହୁତ ବଢ଼ିଆ ଦେଖାଯାଉଛି, ବଢ଼ିଆ। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ତ ସାଙ୍ଗମାନେ, ଦେଖୁଥିବ ଏଇଟା ଆମର ସିନ୍ଦୁରପଙ୍କ ଡେଗୁଡଉକା ନାଳ ଗୁଡ଼େ ଯାଇ। ଏ ନାଳରେ ଦେଖନ୍ତୁ ସାଙ୍ଗମାନେ, କେମିତି ପାଣି ପଡ଼ୁଛି, ପୁରା ଅତି ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ପୁରା ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଦେଖୁଥିବ, ପୁରା ବଢ଼ିଆ ଏପଟ ସାଇଡ଼ରୁ ପାଣି ଆସୁଛି। ତ ପୁରା ଗୋଟେ ଛେକା, ଗୋଟେ ବାଉଣ୍ଡ୍ରି ଟାଇପ୍ର ଦିଆଯାଇଛି, ସେଇଠୁ ପାଣି କେମିତି ତଳକୁ ଖସୁଛି, ଲୋକମାନେ ବି ଗାଧଉଛନ୍ତି, ବହୁତ ମଜା ଲାଗୁଥିବ। ଏଇଠି ବଢ଼ିଆ ଜାଗା ହେଇଛି ସାଙ୍ଗମାନେ। ଚାଲନ୍ତୁ ଆଗକୁ ଯିବା। ଦେଖୁଥିବ ସାଙ୍ଗମାନେ, ଏ ରାସ୍ତା ବହୁତ ବଢ଼ିଆ ହେଇଛି, ନୂଆ ରାସ୍ତା ହେଇ। ଆଗ ଏମିତି ଭଲ ରାସ୍ତା ନଥିଲା ଦେବଗଡ଼ ଯିବା ପାଇଁ। ଏଇଟା ରାସ୍ତା ନୂଆ କାମ ଚାଲିଛି, ପିଚୁ ରାସ୍ତା ହେଇସାରିଛି। ତ ଏଇ ରାସ୍ତା ଦେଖୁଥିବ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଏଇ ରାସ୍ତା। ଏଇ ରାସ୍ତାରେ ଯିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ତ ସାଙ୍ଗମାନେ, ଦେଖୁଥିବ ଏଇଠୁ ଆମର ବଡ଼ରମା ୱାଇଲ୍ଡ ଲାଇଫ୍ ଷ୍ଟାର୍ଟ ହେଇଗଲା ନା। ବଡ଼ରମାର ରେଞ୍ଜ ଏଇଠୁ, ବଡ଼ରମା ଘାଟି, ବଡ଼ରମା ଜଙ୍ଗଲର ରେଞ୍ଜ ଏଇଠୁ ଷ୍ଟାର୍ଟ ହେଇଗଲା। ଏଇଠୁ ଯେ ପୁରା ଆମର ସେଇ ଜମନକିରା ପାଖାପାଖି ଯିବ। ତ ଚାଲନ୍ତୁ ସାଙ୍ଗମାନେ, ଏ ରାସ୍ତାରେ ଜଙ୍ଗଲ ରାସ୍ତା ଆସିବ, ନେଟୱାର୍କ ବି ଆସିବନି। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଦେଖୁଥିବ ବର୍ତ୍ତମାନ ମୁଁ ଆମର ବଡ଼ରମା ମା ଦୁର୍ଗା ମନ୍ଦିରରେ ପହଞ୍ଚି ସାରିଲାଣି। ୟା ପରଠୁ ଆମର ଘାଟି ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ମନ୍ଦିରରେ ମା ବଣ ଦୁର୍ଗା ପୂଜା ହେଉଛି ବହୁତ ଦୁର୍ଗା ମନ୍ଦିରରେ। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା, ମନ୍ଦିର ଦେଖିଲେ ଆଗକୁ ଯିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ଏପଟ ରାସ୍ତାରେ ବର୍ତ୍ତମାନ ଘାଟି ଆସିବ ଆଉ ଟିକେ ପରେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଦେଖୁଥିବ ବର୍ତ୍ତମାନ ମୁଁ ଆମ ବଡ଼ରମାର ଘାଟିକୁ ଉଠି ସାରିନା। ଦେଖିବା ତ ପାହାଡ଼, କେତେ ବଡ଼ ବଡ଼ ପାହାଡ଼ ଅଛି ସାଙ୍ଗମାନେ। ଏଇଠି ପୁରା ଜଙ୍ଗଲ ରାସ୍ତା, ମାଙ୍କଡ଼ମାନେ ବି ଚାରିଆଡ଼େ ଅଛନ୍ତି। ଆଉ ତ ସାଙ୍ଗମାନେ, ପୁରା ତଳକୁ ଦେଖିବାକୁ ଗଲେ ବହୁତ ଗାଡ଼ ଅଛି ସାଙ୍ଗମାନେ। ପାହାଡ଼ର ପୁରା ଉପର ରାସ୍ତାରେ ଯାଉଛୁ ଆମେ। ସାଙ୍ଗମାନେ, ଦେଖିବାକୁ ଏଇଠି ମାଙ୍କଡ଼ମାନେ ବି ବହୁତ ଅଛନ୍ତି, କେତେ ବହୁତ ସାରା ମାଙ୍କଡ଼ ଅଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା, ଆପଣଙ୍କୁ ଆଗକୁ ଯାଇକିନା ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବ ବର୍ତ୍ତମାନ ମୁଁ ବଡ଼ରମା ଦେଖିକିନା ବର୍ତ୍ତମାନ ଆସିଲି। ଏଠି ମହାଦେବଙ୍କର ଗୋଟିଏ ବଡ଼ ମନ୍ଦିର ଅଛି, ଶିବ ମନ୍ଦିର। ମନ୍ଦିରଟା ଦେଖ, କେଉଁ ଡିଜାଇନରେ ମନ୍ଦିର ହେଇଛି, ଶିବଲିଙ୍ଗ, ତାପରେ ସାପ ଉପରେ ନାଗ ସାପ, ବଢ଼ିଆ ସୁନ୍ଦର ମନ୍ଦିରଟା ହେଇଛି। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ହେଉଛି। ଏଇ ରାସ୍ତାରେ ଆମେ ଯିବା। ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେବଗଡ଼ ପହଞ୍ଚି ସାରିଲେ ନା। ଏଇଟା ହେଲା ଦେବଗଡ଼ ଯିବା ଲାଗି ରାସ୍ତାଟା। ତ ସିଧା ସିଧା ପଳେଇବ ଆମର ହାଇୱେରେ। ଏଇଟା ବାଇପାସ୍ ଅଛି, ଏଇଟା ଟାଉନ୍ ଭିତରକୁ ଯାଇଛି ରାସ୍ତା। ଟାଉନ୍କୁ ଯିବା, ଟାଉନ୍ରୁ ଆମର ସାମାନ ପତ୍ର ଟିକେ କିଣିବାର ଅଛି। ସେ ବାବୁ ଲାଗି ଆମର ପନିସନ୍ ଫନିସନ୍ କ'ଣ କ'ଣ ନେବାର ଅଛି। ତ ଭିତରକୁ ଟାଉନ୍କୁ ରାସ୍ତା ଗଲା, ଆମେ ଟାଉନ୍କୁ ଯିବା, କ'ଣ କ'ଣ କିଣିବା, ତାପରେ ଘରକୁ ଯିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ସାରିଲି ନା, ଆଉ ଟିକେ ହେଲେ ଆମ ଘରକୁ ପହଞ୍ଚିଯିବି। ତ ଯିବା ଚୁପକିନା, ଦେଖିବା କିରା ହେଉଛି।
ଘରେ ଦେଖବା, ଯାଉଁ ଦେଖବା ଜଣା ପଡ଼ବା। ଆଉ ଦେଖିପାରୁଥିବ ଗୋଟେ ଆମ ଗାଁ, ଜଙ୍ଗଲ ଗାଁ ଆମର, ପୁରା ସବୁଆଡ଼େ ଖାଲି ଜଙ୍ଗଲ। ଚାଲନ୍ତୁ ସାଙ୍ଗମାନେ, ଯିବା। ତ ସାଙ୍ଗମାନେ, ମୁଁ ଘରକୁ ପହଞ୍ଚି ଏଇନା। ଏଇଠି କିଛି ମାମାଲି ଏଇଠି ଏଇଠି କିଏ ହଉ क्या କରୁଛି, क्या କରୁଛି?
ଇଆଡ଼େ ଇଆଡ଼େ, ଏଇପଟେ ବାବା, ଏଇପଟେ ବାବା।
ତ ପହଞ୍ଚିଗଲି ସାଙ୍ଗମାନେ ଘରକୁ। ତ ଆଉ କିରା ଘରକୁ ପହଞ୍ଚିଗଲି। ତ ଆଜି ଭିଡ଼ିଓ ଘରକୁ ପହଞ୍ଚିଗଲି, ଆଜି ଭିଡ଼ିଓ କିରା ସରକବା। ଦେଖାଅ ଗୋଟେ ନୂଆ ଭିଡ଼ିଓରେ। ଆଉ ନମସ୍କାର, ଜୟ ଜଗନ୍ନାଥ। ଆଉ।